ବଢ଼ିବ ବାୟୁସେନାର ବଳ। ସାମିଲ ହେଲା C-295 transport aircraft. ତେବେ ଏହି ଟ୍ରାନ୍ସପୋର୍ଟ ଏୟାରକ୍ରାଫ୍ଟ ଛୋଟ ରନୱେରେ ଟେକ୍ ଅଫ୍ ଓ ଲ୍ୟାଣ୍ଡିଂ କରିପାରିବ। ଏହାକୁ ଟେକ୍ ଅଫ୍ କରିବା ପାଇଁ 844 ମିଟରରୁ 934 ମିଟର ଲମ୍ବର ରନୱେ ଆବଶ୍ୟକ ରହିଛି। ସେହିପରି ଲ୍ୟାଣ୍ଡିଂ ପାଇଁ କେବଳ 420 ମିଟର ରନୱେର ଆବଶ୍ୟକତା ରହିଛି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଉତ୍ତରପ୍ରଦେଶ ହିଣ୍ଡନ ଏୟାରବେସ୍ରେ ଏହାକୁ ସାମିଲ କରାଇଛନ୍ତି। ଏହି ଉତ୍ସବରେ ସାମିଲ ଥିଲେ ଏୟାର ଚିଫ୍ ମାର୍ଶାଲ PR ଚୌଧୁରୀଙ୍କ ସମେତ ପ୍ରତିରକ୍ଷା ବିଭାଗର ବହୁ ଅଧିକାରୀ। ତେବେ 12 ଦିନ ପୂର୍ବେ ବାୟୁସେନାର ମୁଖ୍ୟ ଏୟାର ମାର୍ଶାଲ PR Choudhury ଏହି ବିମାନ ଆଣିବାକୁ ସ୍ପେନ୍ର ସେଭିଲ୍ ସହରକୁ ଯାଇଥିଲେ। ଭାରତୀୟ ବାୟୁସେନାର ପ୍ରଥମ ବ୍ୟାଚ୍ ପାଇଲଟ ଏହି ବିମାନ ଉଡ଼ାଣ ପାଇଁ ତାଲିମ ନେଇସାରିଥିବା ବେଳେ ଦ୍ୱିତୀୟ ବ୍ୟାଚ୍ ତାଲିମ ପାଇଁ ପ୍ରସ୍ତୁତି ଜାରି ରଖିଛନ୍ତି। ତେବେ ଏହି ବିମାନକୁ ଦୁଇ ଜଣ ପାଇଲଟ ଉଡ଼ାଇବେ ବୋଲି ସୂଚନା ରହିଛି। ଏହି ଟ୍ରାନ୍ସପୋର୍ଟ ବିମାନଟି ସର୍ବାଧିକ 9250 କେଜି ଉଠାଇ ପାରିବ ବୋଲି ସୂଚନା ରହିଛି। ସେପଟେ କୁହାଯାଇଛି, 56ଟି ଟ୍ରାନ୍ସପୋର୍ଟ ବିମାନ କରିବାକୁ ସ୍ପେନ୍ ଓ ଭାରତ ମଧ୍ୟରେ ଚୁକ୍ତି ହୋଇଛି। ପ୍ରଥମେ 16ଟି ବିମାନ ସ୍ପେନ୍ରେ ନିର୍ମାଣ ହେବ। ଅବଶିଷ୍ଟ 40ଟି ବିମାନ ଟାଟା ଆଡଭାନ୍ସ ସିଷ୍ଟମ ଲିମିଟେଡ୍ ଦ୍ୱାରା ନିର୍ମାଣ କରାଯିବ। ଟାଟା ଗତବର୍ଷ ନଭେମ୍ବରରୁ 40ଟି ବିମାନ ପାଇଁ ମେଟାଲ କଟିଂ କାର୍ଯ୍ୟ ବି ଆରମ୍ଭ କରିସାରିଛି। ଅନ୍ୟପଟେ କୁହାଯାଇଛି, ଭାରତୀୟ ବାୟୁସେନା ପାଇଁ ଏହି ଟ୍ରାନ୍ସପୋର୍ଟ ବିମାନ ବହୁତ ଜରୁରୀ। ଏହା ମାଧ୍ୟମରେ ସୈନିକ, ଅସ୍ତ୍ରଶସ୍ତ୍ର, ଇନ୍ଧନ, ହାର୍ଡୱେର ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ନେଇପାରିବେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ, ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ ଷ୍ଟୁଲଟିଏ, ପ୍ଲାଷ୍ଟିକ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.